ଦୀନଦୁଃଖୀ ତଥା ଭୋକିଲାଙ୍କ ପେଟକୁ ଆହାର ଯୋଗାଉଛି ନୀଳ ସରସ୍ୱତୀ ହେଲ୍ପଲାଇନ୍। ବିଶେଷ କରି ଆଜିର ସମାଜରେ ଯୁବଗୋଷ୍ଠୀମାନେ ନିଶାଗ୍ରସ୍ତ ହୋଇ ପଥଭ୍ରଷ୍ଟ ହେଉଥିବା ବେଳେ ନୀଳ ସରସ୍ୱତୀ ହେଲ୍ପଲାଇନ୍ ଯୁବ ସଦସ୍ୟମାନେ ଅସହାୟ ଏବଂ ଦିବ୍ୟାଙ୍ଗମାନଙ୍କୁ ସେବା କରୁଥିବା ସହିତ ଭୋକିଲା ପେଟକୁ ମାଗଣା ଆହାର ଯୋଗାଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଏଭଳି ଏକ ଯୁବ ସଂଗଠନ ଦେଖିବାକୁ ମିଳିଛି ଭଦ୍ରକ ସହର ନିକଟ କୁଆଁସା ଗ୍ରାମରେ। ଦୀର୍ଘଦିନ ଧରି ନୀଳ ସରସ୍ୱତୀ ହେଲ୍ପଲାଇନ୍ର ଯୁବ ସଦସ୍ୟମାନେ ସମାଜରେ ଅବହେଳିତ ହେଉଥିବା ଅସହାୟ ଦିବ୍ୟାଙ୍ଗମାନଙ୍କୁ ଆହାର ଯୋଗାଇ ଆସୁଥିବା ସହିତ ଶାଢ଼ୀ, ଲୁଗାପଟା ଯୋଗାଉଥିବା ଦେଖିବାକୁ ମିଳିଛି। ସେହିପରି ଏହି ସଦସ୍ୟମାନେ ରାସ୍ତାରେ ପଡ଼ି ରହୁଥିବା ଅସହାୟ ଦୁଃଖୀ ଲୋକଙ୍କୁ ବିଭିନ୍ନ ସମୟରେ ନିଜର ମାଗଣା ଅଟୋରେ ମେଡିକାଲ ଆଣି ଚିକିତ୍ସା କରି ସେମାନଙ୍କୁ ନୂଆ ଜୀବନ ଦେଉଥିବା ମଧ୍ୟ ଦେଖିବାକୁ ମିଳିଛି। ନୀଳ ସରସ୍ୱତୀ ହେଲ୍ପଲାଇନ୍ ସଦସ୍ୟଙ୍କ ଏଭଳି ନିଆରା ପ୍ରୟାସ ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଯୁବ ସମାଜ ପାଇଁ ଏହା ଏକ ପ୍ରେରଣା ବୋଲି କହିଛନ୍ତି ସଦସ୍ୟମାନେ।
ତମ ପରିଚୟ କ'ଣ? ତମ ନାଁ କ'ଣ?
ମୋ ନାଁ ମୋହିତ ରାଉଳ।
ଦୀର୍ଘ ବର୍ଷ ଧରି ନୀଳ ସରସ୍ୱତୀ ନାଁରେ ଆପଣମାନେ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ, ବିଶେଷ କରିକି ଯେଉଁମାନେ ଭିକ୍ଷା ମାଗୁଛନ୍ତି, ଅସହାୟ ଲୋକମାନଙ୍କୁ ଖାଦ୍ୟ ଦେଉଛନ୍ତି, ଶାଢ଼ୀ ଦେଉଛନ୍ତି, କାହିଁକି ଏମିତି ମନୋବୃତ୍ତି ଆଇଲା?
କାହିଁକିନା ଆମେ ଦେଖୁଛୁ ବହୁତ ଅସହାୟ ଲୋକମାନେ ଏଇ ରାସ୍ତାରେ ବୁଲୁଛନ୍ତି, ଖାଇତେ ପାଉନାହାନ୍ତି ଠିକ୍ ସେ, ଭିକ୍ଷା ମାଗୁଛନ୍ତି। ଆଉ ବହୁତ ଜଳଖିଆ ବି ପ୍ରାୟ ଲୋକମାନଙ୍କୁ ମାଗନ୍ତି, ଆଉ ଲୋକମାନେ ପୁରା ଡାଇରେକ୍ଟ ମନା କରୁଛନ୍ତି, ଆମେ ଦେଇପାରିବୁନି, ଆମ ପାଖରେ ନାହିଁ। ଏଇଭଳି ସିଚୁଏସନ୍ ଆମେ ଦେଖିକି ଆମେ ମନରେ ଗୋଟେ ଏମିତି ଆଇଲା କି ଆମେ ଜଳଖିଆ ଦେବୁ କି ଲୋକମାନଙ୍କ ପାଇଁ କିଛି କରିବୁ, ତା ସେଇ ସେବାରେ ଆମେ ଚାଲିଛୁ। ଆଉ
ତେବେ ନୀଳ ସରସ୍ୱତୀ ପିଲାମାନଙ୍କ ପକ୍ଷରୁ ଯେଉଁ ଆପଣମାନଙ୍କର ଯେଉଁ ସଦସ୍ୟ ଅଛନ୍ତି, କ'ଣ କ'ଣ ଗରିବ ଲୋକଙ୍କ ପାଇଁ କ'ଣ କ'ଣ ଆଗାମୀ ଦିନ କରୁଛନ୍ତି ଏବଂ ବିଗତ ଦିନ?
କିନ୍ତୁ 2 ବର୍ଷ ହେବ ଚାଲିଛି, ଜଳଖିଆ ମାଗଣା ଦିଆଯାଉଛି, ଚାଲିଛି। ତା ସହିତ ରକ୍ତଦାନ, ପ୍ଲସ୍ ଆମର କାହାର ଘର ପରିସ୍ଥିତି ବହୁତ ଖରାପ, ସେ ମାନେ ବେଡ଼୍ ପଡ଼ୁଛନ୍ତି, କିଛି ଖାଇବା ପାଇଁ ପାଉନାହାନ୍ତି, ତା ପାଖରେ ଆମେ ଯାଇ ପହଞ୍ଚୁଛୁ। ଆଉ ପ୍ରାୟ ମେଡ଼ିକାଲର ପ୍ରାୟ ପେସେଣ୍ଟ ଅଛନ୍ତି, ବହୁତ ଅସୁବିଧାରେ ପଡ଼ୁଛନ୍ତି, ଯାହାକି ଆମେ ଯାଇ ପାଖରେ ପହଞ୍ଚି ଆମେ ସେବା ଯୋଗାଇ ଦେଉଛୁ। ଆଉ ଏଇ ରିସେଣ୍ଟ କିଛି ହେବ 4-5 ଦିନ ହେବ, କାଳୀ ମନ୍ଦିର ପାଖରେ ଗୋଟେ ଅସହାୟ ମାଉସୀଙ୍କୁ 4-5 ଜଣ ପକାଇ ଦେଇ ପଳେଇଥିଲେ, ଯାହାକି ଆମେ ବି ତାଙ୍କୁ ନେଇ ମେଡ଼ିକାଲରେ ତାଙ୍କ ଆଡ଼ମିସନ୍ କରି 5 ଦିନ ହେବ ଟ୍ରିଟମେଣ୍ଟ ଜାରି ରଖିଥିଲୁ। ତା ସହିତ ମାନେ ଭଲ କରି ଆମେ ତାକୁ ଛାଡ଼ିଥିଲୁ।
ସମାଜରେ କ'ଣ ମେସେଜ ଦେବ? ଆଜିକା ଦିନ ଯୁବକମାନେ ନିଶାଗ୍ରସ୍ତ ହେଇକି ଭୁଲ ବାଟରେ ଯାଉଛନ୍ତି, ତ ଆପଣମାନେ ଭଲ କାମ କରୁଛନ୍ତି, କ'ଣ ମେସେଜ ଦେବେ ସମାଜକୁ?
ମୁଁ ତ କହିବି କି ପ୍ରଥମେ ଏସବୁ କାମ, ଯେଉଁ ନିଶାଗ୍ରସ୍ତ ଏସବୁ କାମ ଛାଡ଼ିକି କିଛି ଅସହାୟମାନଙ୍କୁ ସହଯୋଗ କରନ୍ତୁ। କିଛି ନହେଲେ ବି ପାଖରେ 10 ଟଙ୍କା ତ ଥିବ, ସେଇଟା ହିଁ ସହଯୋଗ କରନ୍ତୁ, ସେମାନେ ଯେମିତି କିଛି ଆଗକୁ କିଛି ଅସୁବିଧା ନ ପଡ଼ନ୍ତି, କି ଜଳଖିଆ ଖାଇବାକୁ ପାଉନଥିବେ କି ଜଳଖିଆ ଖାଉଥିବେ, ତ ଏଇଭଳି କାମ କରନ୍ତୁ।
କ'ଣ ତମ ନାଁ କ'ଣ?
ରାଜୀବ ସାମଲ।
ଏବଂ ନୀଳ ସରସ୍ୱତୀ ପକ୍ଷରୁ ଏ ଯେଉଁ ଗରିବ ଲୋକମାନଙ୍କ ଅସହାୟମାନଙ୍କୁ ମାଗଣା ଖାଦ୍ୟ ଦେଉଛନ୍ତି ଏବଂ ବସ୍ତ୍ର ଦେଉଛନ୍ତି, କ'ଣ କହିବେ, କାହିଁକି ଏମିତି ମନ ଉଠିବ?
ଦେଖନ୍ତୁ, ପାଖାପାଖି 7 ବର୍ଷ ହେଲା ସଂଗଠନଟି ଷ୍ଟାର୍ଟ ହେଲାଣି। ଏଇ 2 ବର୍ଷ ହେଲା ଗୋଟେ ଜଳଖିଆ ଷ୍ଟଲ୍ଟି ଆମ ସଂଗଠନ ସଦସ୍ୟଙ୍କ ଦ୍ୱାରା ଷ୍ଟାର୍ଟ ହେଇଛି। 2 ବର୍ଷ ଭିତରେ ବହୁତ ଲୋକଙ୍କୁ ଜଳଖିଆ ଦିଆହେଉଛି ଏବଂ ଆମେ କିଛି ଦିନ ପୂର୍ବରୁ ଗୋଟେ ଅଟୋ ବାହାର କରିଥିଲୁ, ଯାହାକି ଅସହାୟ ଲୋକଙ୍କ ପ୍ରତି ସେବା ମନୋବୃତ୍ତି ରଖି କରିଥିଲୁ, କିନ୍ତୁ କୌଣସି କାରଣବଶତଃ ଅଟୋଟି ନିଆଁ ଲାଗିଯାଇଥିଲା। ବର୍ତ୍ତମାନ ସେ ଅଟୋଟି ପୁଣି ଆମେ ଚାହୁଁଛୁ ଆଣିବା ପାଇଁ। ସେ ଅଟୋଟି ଲୋକମାନଙ୍କର ସୁବିଧା ପାଇଁ ଫେରେ ଆମେ ଚାହୁଁଛୁ ସେ ଅଟୋଟି ଆଣିବା ପାଇଁ। ବହୁତ ଦିନ ହେଲା ଚାଲିଲାଣି, ଏ ପ୍ରକାର ବ୍ୟବସ୍ଥା ଚାଲିଲାଣି ବହୁତ ଦିନ ହେଲା।
କ'ଣ ଫିଲ୍ କରୁଛନ୍ତି, ସମାଜକୁ ମେସେଜ ଦେବାକୁ ଚାହୁଁଛନ୍ତି? ଯୁବଗୋଷ୍ଠୀ ହେଇକି ଗରିବ ଲୋକଙ୍କୁ ଡେଲି ଭଳିଆ ଭଲ ଖାଦ୍ୟ କାମ କରୁଛନ୍ତି, କ'ଣ ମେସେଜ ଦେବେ?
ମୁଁ ଚାହୁଁଛି ସମସ୍ତଙ୍କ ମନରେ ସମାଜ ପ୍ରତି କିଛି କରିବାର କାର୍ଯ୍ୟଧାରା ଆପଣାନ୍ତୁ। ସମସ୍ତେ ସମାଜ ପ୍ରତି କିଛି ଭଲ ଚିନ୍ତା କରନ୍ତୁ ଏବଂ ଆଗକୁ ସମାଜର କର୍ତ୍ତବ୍ୟ ସମ୍ପାଦନ କରନ୍ତୁ।
ନାଁ କ'ଣ ମଉସା?
ଭାସ୍କର ଚନ୍ଦ୍ର ନାୟକ।
କ'ଣ ପାଇଁ ଆସିଛ ଏଠି?
ଏଠି ଆସିଛି ଏଇ ଯେଉଁ ଆମ ପିଲାମାନେ କରିଛନ୍ତି ଗୋଟେ ସଂଗଠନ ସାହାଯ୍ୟ ମନୋବୃତ୍ତି ନେଇ। ମୋ ସହିତ ମୋ ସ୍ତ୍ରୀ ଡାକ୍ତରଖାନାରେ ଥିଲେ, ସେମାନେ ଡାକ୍ତରଖାନାରେ ପହଞ୍ଚି ମୋତେ ସେବା ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ ବିନା ସାହାଯ୍ୟରେ ମୋତେ ଘର ପାଖରେ ଛାଡ଼ିଲେ। 2 ବାର ରେସନ ନେଇକି ପହଞ୍ଚି ସାରିଲେଣି ପିଲାମାନେ। ବାସ ଖଣ୍ଡେ କରିବା ପାଇଁ ସାହାଯ୍ୟ କରିବା ପାଇଁ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ମୋ ଘର ପାଖରେ ଯାଇକି ମୋ ସ୍ତ୍ରୀ ଏବଂ ମୋ ଛୁଆ ପିଲାଙ୍କୁ ସବୁ ଦେଖିକି ଆସିଛନ୍ତି। ସେମାନଙ୍କୁ ମୁଁ ଏତିକି ପ୍ରାର୍ଥନା କରିବି,
ଭଦ୍ରକରୁ ଶେଖ ଅବ୍ଦୁଲ ଫିତରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ବହୁତ ବଳ ଦିଅନ୍ତୁ ଯେ